ଛାତ୍ରଛାତ୍ରୀ, ଯୁବ ସମ୍ପ୍ରଦାୟ ଏବଂ ସବୁ ବର୍ଗର ପାଠକମାନଙ୍କ ମଧ୍ୟରେ ପଠନ ଅଭ୍ୟାସକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ କରିଛି। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଏନ୍ଆଇସିର ମିଳିତ ସହଯୋଗରେ ଜିଲ୍ଲା ସଂସ୍କୃତି ଭବନ ନୂତନ କୋଠାରେ ଏକ ଜିଲ୍ଲା ସ୍ତରୀୟ ପାଠାଗାର ଓ ଲାଇବ୍ରେରୀର ଶୁଭାରମ୍ଭ କରାଯାଇଛି। ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ମନ୍ତ୍ରୀ, ଅର୍ଥ ଏବଂ ଅବକାରୀ ବିଭାଗ, ଓଡ଼ିଶା ସରକାର ଏହାର ଶୁଭ ଉଦ୍ଘାଟନ କରି ଗ୍ରନ୍ଥାଳୟର ଉନ୍ମୋଚନ କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ଇଣ୍ଟରନେଟ ଓ ସୋସିଆଲ ମିଡିଆ ଯୁଗରେ ସମସ୍ତଙ୍କର ପଠନ ଅଭ୍ୟାସରେ କ୍ରମାଗତ ହ୍ରାସ ଘଟିଛି। ତେଣୁ ଲାଇବ୍ରେରୀ ପରି ପଦକ୍ଷେପ ନିଶ୍ଚିତ ଭାବରେ ବୟସ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ପଢ଼ିବା ଅଭ୍ୟାସକୁ ଉତ୍ସାହିତ କରିବାରେ ତଥା ପ୍ରୋତ୍ସାହିତ କରିବାରେ ସହାୟକ ହେବ। ଏହି ଲାଇବ୍ରେରୀ ଛାତ୍ରଛାତ୍ରୀ, ପୁସ୍ତକ ପ୍ରେମୀ ଏବଂ ଲାଇବ୍ରେରୀ ପରିଦର୍ଶନ କରୁଥିବା ସମସ୍ତ ଲୋକଙ୍କୁ ଆକର୍ଷିତ କରିବ। ନିକଟ ଭବିଷ୍ୟତରେ ଏହି ଗ୍ରନ୍ଥାଗାରର ଲାଇବ୍ରେରୀ ସୁବିଧା ଉପଲବ୍ଧ ହୋଇପାରିବ ବୋଲି ମାନ୍ୟବର ମନ୍ତ୍ରୀ ସୂଚିତ କଲେ। ଏହି କାର୍ଯ୍ୟକ୍ରମକୁ ରୂପାୟନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀମତୀ ଅବନୀ ସୁନୀଲ ନରୱଣେ ଏଆଇଏସ୍ କହିଛନ୍ତି ଯେ ଏହି ଲାଇବ୍ରେରୀର ବିକାଶର ଅବସରପ୍ରାପ୍ତ ବ୍ୟକ୍ତି, ପ୍ରଫେସନାଲ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଜଡ଼ିତ କରାଯିବ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ସୃଜନଶୀଳ କର୍ମଶାଳା ଏବଂ ଜୀବନ ପ୍ରଦର୍ଶନ ମଧ୍ୟ ଆୟୋଜିତ ହେବ। ଅଦ୍ୟ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଡିଆଇଇଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ପାଠାଗାରର ସୁଯୋଗ ନେବା ପାଇଁ ସମସ୍ତ ପାଠକମାନଙ୍କ ପାଇଁ ଲାଇବ୍ରେରୀ ସଦସ୍ୟତା ଏକାନ୍ତ ଆବଶ୍ୟକ। ଏହା ବ୍ୟତୀତ ଆର୍ଥିକ ଦୃଷ୍ଟିରୁ ପଛୁଆ ଅନୁଜାତି ଏବଂ ଜନଜାତି ଏବଂ ଭିନ୍ନକ୍ଷମ ଅନାଥମାନେ, ଯିଏକି ସେମାନଙ୍କର ପିତାମାତାଙ୍କୁ ହରାଇଛନ୍ତି, ସେଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠାରେ ବିନା ମୂଲ୍ୟରେ ସୁବିଧା ଯୋଗାଇ ଦିଆଯିବ। ସେମାନେ ସେଥିପାଇଁ ଉପଯୁକ୍ତ ସାର୍ଟିଫିକେଟ ସହିତ ଆବେଦନ ପତ୍ର ଦାଖଲ କରିବେ। ବଡ଼ ସହରରେ ରହି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତି କରିବାର ସୁଯୋଗ ପାଉନଥିବା ପିଲାମାନଙ୍କ ପାଇଁ ଏହି ଲାଇବ୍ରେରୀ ଏକ ବରଦାନ ସଦୃଶ ହେବ। ବଜାରରୁ ବିଭିନ୍ନ ପ୍ରକାର ମହଙ୍ଗା ବହି ତଥା ପତ୍ରପତ୍ରିକା କିଣିବାକୁ ବଞ୍ଚିତ ପିଲାମାନେ ଏହାଦ୍ୱାରା ଲାଭବାନ ହେବେ। ଏହି ପଦକ୍ଷେପକୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମନ୍ତ୍ରୀ, ଜିଲ୍ଲାପାଳ ଓ ଉଭୟ ଏଡିଏମ୍ ପ୍ରତ୍ୟେକ 1000 ଟଙ୍କାର ସଦସ୍ୟତା କାର୍ଡ ଗ୍ରହଣ କରିଥିଲେ। ଗ୍ରନ୍ଥାଗାରରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ପୁସ୍ତକର ଏକ ସୁନ୍ଦର ସଂଗ୍ରହ ରହିଛି। ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବିଭାଗ ରହିଛି। ଓଡ଼ିଆ ପୁସ୍ତକର ସୁନ୍ଦର ଷ୍ଟକ୍ ସହିତ ଏହାର ଇଂରାଜୀ ବେଷ୍ଟ ସେଲର ଏନସାଇକ୍ଲୋପିଡିଆ ଏବଂ କ୍ଲାସିକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଉପାଦେୟ ପାଠ୍ୟପୁସ୍ତକ ରହିଛି। ଲାଇବ୍ରେରୀ ଓଡ଼ିଆ ସାହିତ୍ୟ, ଉପନ୍ୟାସ, କବିତା, ଗଳ୍ପ, ନାଟକ, ପୁରୁଣା ଗ୍ରନ୍ଥର ଏବଂ ଇଂରାଜୀରେ ପ୍ରତିଯୋଗିତାମୂଳକ ପରୀକ୍ଷା, ଗାଇଡ୍, ମ୍ୟାଗାଜିନ୍ ଏବଂ ଅଭିଧାନ ପରି ବିଭିନ୍ନ ବିଭାଗର 5300 ପୁସ୍ତକ ଅଛି। ଏହି ଲାଇବ୍ରେରୀର ସଦୁପଯୋଗ କରିବା ସହ ବହୁଳ ଭାବରେ ସଦସ୍ୟତା ଗ୍ରହଣ କରିବା ପାଇଁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।